ବିଶ୍ୱବ୍ୟାପୀ ସଙ୍କଟ ଭିତରେ ଦେଶ ପାଇଁ ମାଡ଼ି ଆସୁଛି କି ମହାବିପଦ? ପେଟ୍ରୋଲ ଡିଜେଲ ସହ ସୁନା କ୍ରୟ ଓ ବିଦେଶ ଗସ୍ତକୁ ନିୟନ୍ତ୍ରଣ ପାଇଁ ପିଏମ୍ ମୋଦିଙ୍କ ଅପିଲକୁ ନେଇ ଚର୍ଚ୍ଚା। ବିଶେଷଜ୍ଞ କହିଲେ, ଟଙ୍କା ଦୁର୍ବଳ ସ୍ଥିତି ରଖିବା ସହିତ ବିଦେଶୀ ମୁଦ୍ରା ଭଣ୍ଡାରକୁ ଗୁରୁତ୍ୱ। ନୟାଗଡ଼ ଓଡ଼ଗାଁରେ ରାକ୍ଷସ ବନିଗଲେ ମାଙ୍କଡ଼ା ମାଫିଆ। ଖଣ୍ଡାରେ 50 ଚୋଟ ମାରି ଯୁବକଙ୍କ ଦେହରୁ ଛିଣ୍ଡାଇ ଦେଲେ ଦୁଇ ହାତ, କାଟି ଫିଙ୍ଗିଦେଲେ ପାପୁଲି। ପୋଲିସ ପହଞ୍ଚିବାରେ ବିଳମ୍ବତାକୁ ନେଇ ଉଠିଲା ପ୍ରଶ୍ନ। ଚାରିଜଣଙ୍କୁ ଧରି ତଦନ୍ତକାରୀ ଟିମ୍ର ତନାଘନା। ଭିଡ଼ ଭିତରେ ବର୍ବର ହତ୍ୟା, ତଥାପି ଲାଗିଲାନି ଭିଡ଼ ହିଂସା ଦଫା। ଜିଆରପି କନେଷ୍ଟବଳ ସୌମ୍ୟ ମର୍ଡର ମାମଲାରେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ। କ୍ରାଇମବ୍ରାଞ୍ଚ ଡିଜି କହିଲେ, ମବ୍ ଲିଞ୍ଚିଂ ଅନ୍ତର୍ଗତ ନହେଲେ ବି ହେବ କଠୋର ଆକ୍ସନ। ଦୋଷୀଙ୍କୁ ଫାଶୀ ଦାବି କଲେ ମା। 8 ବର୍ଷ ତଳେ ମେରେ ତାଣ୍ଡବ ରଚିଥିଲା ବାତ୍ୟା ଫନି। ଏବେ ପୁଣି ସେଇ ମେରେ ଘନୀଭୂତ ହେଉଛି ଲଘୁଚାପ। 48 ଘଣ୍ଟା ଭିତରେ ନେଇପାରେ ଅବପାତର ରୂପ। କାଲିଠୁ 17 ଯାଏ ପାଗରେ ବଡ଼ ପରିବର୍ତ୍ତନ। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଛନକା। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚେକ୍ ଦେବାକୁ ଶୁଭେନ୍ଦୁ ସରକାରଙ୍କ ବଡ଼ ପଦକ୍ଷେପ। ଭାରତ ସୀମାରେ ଲାଗିବ ଫେନ୍ସିଂ। ବିଏସ୍ଏଫ୍କୁ ଜମି ଯୋଗାଇବେ ବଙ୍ଗ ସରକାର। ସ୍ୱାସ୍ଥ୍ୟ ବୀମା ଆୟୁଷ୍ମାନ ଭାରତ ଏବଂ ବିଏନ୍ଏସ୍ ଲାଗୁ ଉପରେ ମୋହର ମାରିଲା ପ୍ରଥମ କ୍ୟାବିନେଟ୍। ଆଧୁନିକ ସୋମନାଥ ମନ୍ଦିର ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି। ସାରା ଦେଶରେ ପାଳିତ ହେଉଛି ସୋମନାଥ ସ୍ୱାଭିମାନ ପର୍ବ। ଗୁଜରାଟର ସୋମନାଥ ମନ୍ଦିରରେ ପିଏମ୍ ମୋଦିଙ୍କ ପୂଜାର୍ଚ୍ଚନା। ଏପଟେ ଭୁବନେଶ୍ୱରରେ ଲିଙ୍ଗରାଜକୁ ଜଳାର୍ପଣ କଲେ ସିଏମ୍ ମୋହନ। ଏବଂ ଦେଶଠୁ ବିଦେଶ ସବୁଠି ମହକୁଛି ଓଡ଼ିଆ ଖାଦ୍ୟ। ଆଳୁଦମ ହେଉ କି ଛୁଇଁ ବାଇଗଣ ବେସର, ଡାଲମା ହେଉ କି ଚକୁଳି ପିଠା, ବିଭୋର ହେଉଛନ୍ତି ବିଶିଷ୍ଟ ବ୍ୟକ୍ତି। ଜାପାନ ରାଷ୍ଟ୍ରଦୂତଙ୍କ ପରେ କାହିଁକି ପ୍ରଶଂସା କଲେ ଶିଳ୍ପପତି ହର୍ଷ ଗୋଏଙ୍କା, ଦେଖିବା ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।